ପୁରୀରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ରଜ ଉତ୍ସବ ଉଦ୍ଘାଟିତ। ରାଜ୍ୟ ହସ୍ତତନ୍ତ ଏବଂ ବୟନଶିଳ୍ପ ନିଗମ ପକ୍ଷରୁ ନୀଳାଚଳ ଅର୍ବାନ ହାଟ ପରିସରରେ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା ରଜ ଉତ୍ସବ ଉଦ୍ଘାଟିତ ହୋଇଛି। ବୟନିକାର ପରିଚାଳନା ସଭାପତି ପ୍ରକାଶ ଚନ୍ଦ୍ର ମେହେର ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରମୁଖ ରଜ ପର୍ବ ଅବସରରେ ଏହି ମେଳା ଅନୁଷ୍ଠିତ ହେଉଥିବାରୁ ଏହା ଉଭୟ ବୁଣାକାର ଏବଂ ଗ୍ରାହକଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ବୋଲି ମତବ୍ୟକ୍ତ ହୋଇଛି। ମେଳା ମାଧ୍ୟମରେ ଆମ ପାରମ୍ପରିକ କଳା, ବୁଣାକାରଙ୍କ ଉତ୍ପାଦିତ ସାମଗ୍ରୀ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାର ପ୍ରୟାସ କରାଯାଉଛି। ମେଳାରେ 38ଟି ପ୍ରାଥମିକ ସମବାୟ ସମିତି ଯୋଗ ଦେଉଥିବା ବେଳେ ସେଥିମଧ୍ୟରୁ 33ଟି ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ଏବଂ ସମିତି ପାଇଁ ଉଦ୍ଦିଷ୍ଟ। ଅନ୍ୟ 5ଟି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଜମ୍ମୁ କାଶ୍ମୀର ଏବଂ ହରିୟାଣା ରାଜ୍ୟର ସମିତିମାନେ ଅଂଶଗ୍ରହଣ କରୁଛନ୍ତି। ମେଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବସ୍ତ୍ର ବିକ୍ରି ଉପରେ ରିହାତି ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଏମ୍ ମିଲି ସାମନ୍ତରାୟ, ଉପନିର୍ଦ୍ଦେଶକ ଉମାପତି ବେହେରା, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୁରୀ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଶ୍ରୀକାନ୍ତ ଶ୍ରୀଚନ୍ଦନ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ପୁରୀ ଯେଉଁ ଅର୍ବାନ ହାଟରେ ଆମର ରଜ ମହୋତ୍ସବ ଚାଲିଛି, ପ୍ରାୟ 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ପ୍ରାୟ 25ଟି ଖଣ୍ଡେ ଷ୍ଟଲ୍ ଓଡ଼ିଶା ସରକାରଙ୍କ ହ୍ୟାଣ୍ଡଲୁମ୍ କପଡ଼ା ଆମର 10+20 ରଜ ଉପଲକ୍ଷେ ଆମେ
ଅଲରେଡ଼ି ସବୁ ଯେଉଁ ଯେଉଁ କ୍ଲଷ୍ଟରରେ ଏଇ ବୁଣାକାର ଭାଇମାନେ ଯେଉଁମାନେ ତିଆରି କରୁଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଇଣ୍ଡିଭିଜୁଆଲି ଆମେ କଣ୍ଟାକ୍ଟ କରିଛୁ। ସେମାନେ ବି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ସେମାନେ ହେଉଛି ଯାହା ଯାହା ସର୍ଟେଜ୍ ଅଛି ସେମାନେ ଇଏ କରିବେ। ଡିମାଣ୍ଡ ତ ଅଧିକା ଅଛି ଡେଫିନେଟଲି, କିନ୍ତୁ ତାଙ୍କର ଯେହେତୁ ପ୍ରଡକ୍ସନ୍ ବି କମ୍ ଥିଲା ଆଉ ପ୍ରିଣ୍ଟେଡ୍ ମାନେ ଶାଢ଼ୀ, ଖଣ୍ଡୁଆ ଶାଢ଼ୀଟା ବେଶୀ କରୁଥିଲେ, ପ୍ଲେନ୍ ଶାଢ଼ୀଟା ଯେଉଁଟାକି ତାପରେ ସବସିକ୍ୱେଣ୍ଟଲି ଡିମାଣ୍ଡ ହେଲା, ତାକୁ ଏବେ ପ୍ଲେନ୍ ଶାଢ଼ୀକୁ ସେ ଲୁମ୍ଟାକୁ ଚେଞ୍ଜ କରି କରିବାକୁ ତାଙ୍କୁ ଟିକେ ଟାଇମ୍ ଲାଗୁଛି। ଅଦରୱାଇଜ୍ ମାସେ ଭିତରେ they will be able to supply that ଇଏ।